ତ ବହୁତ ମସ୍ତ ହେଇଛି ଆଉ ରିଅଲିଷ୍ଟିକ୍ ଲାଗୁଛି ଯେ କି ଯିଏ ଯଦି ମୁଁ କହୁଛି ମୋ ନିଜ ଏକ୍ସପିରିଏନ୍ସରୁ, ଯଦି ବି କୌଣସି ଲୋକ ଓଡ଼ିଆ ମୁଭି ଦେଖିନି ଆଉ ସେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରତୀକ୍ଷା ମୁଭିକୁ ଦେଖୁଛି, ଆଟ୍ରାକ୍ଟ ହେଇଯିବ and she that feel that କି ନିଜ ଲାଇଫ୍ରେ ସେ ନିଜ ଲାଇଫ୍ର ଷ୍ଟ୍ରଗଲ୍ ସେ ଯାହା ବି କରୁଛି, ସେ ସେଟାକୁ ଫିଲ୍ କରିପାରିବ ସେ ମୁଭି ଦ୍ୱାରା। ସବୁବେଳେ ଟାଇମ୍ ସମାନ ନଥାଏ। ଇଏ ତାମାନେ ନୁହେଁ ଯେ ତମେ ଯାହା ଆଚିଭ୍ କରିବା ପାଇଁ ଚାହୁଁଥିବ ନିଜ ଲାଇଫ୍ରେ, ତାକୁ କେବେ ହାସିଲ କରିପାରିବନି। ଟାଇମ୍ ଆସିବ, you have to wait for some time, 1 year, 2 year, 3 year, but you have to focus your goal that you have to achieve that point in your life. So ମୁଁ ଏତିକି କହିବାକୁ ଚାହେଁ ଯେ ନିଜର ଯାହା ବି ଗୋଲ୍ ସେଟ୍ କରିଛ ଲାଇଫ୍ରେ, ତାକୁ ନିଜର ବେଷ୍ଟ ଦିଅ, ଏଫର୍ଟସ୍ 100% ଦିଅ। ଫାଇନାଲ୍ ରେଜଲ୍ଟସ୍ କ'ଣ ଆସିବ ତା ପାଇଁ ୱେଟ୍ କରନି କି ମାୟୁସ ହେଇଯାଅନି ଯେ ମୋର 2 ବର୍ଷ ହେଲାଣି ମୁଁ ଟ୍ରାଏ ଦେଉଛି କି ମୋର ହେଉନି। ବଟ୍ ଲାଇଫ୍ରେ ବହୁତ ଅଛନ୍ତି ଯିଏକି ତୁମକୁ ପଛକୁ ଟାଣିବା ପାଇଁ ରହିଛନ୍ତି ଯେ ତୋ ଦ୍ୱାରା ଏଇଟା ହେଇପାରିବନି କି ତୁ ଏମିତି କରିପାରିବୁନି, ସୋସାଇଟିରେ କ'ଣ କହିବେ ବଗେରା ବଗେରା। So you have to wait, okay? You have to wait focusfully and patiently କି ତମ ଆଚିଭ୍ ଯାହା ତାକୁ ଆଚିଭ୍ କରିପାରିବ। ତ ମୁଭିର ନାଁ ଯେମିତି ପ୍ରତୀକ୍ଷା, that means କି ଟାଇମ୍ ୱେଟ୍ କରିପାରିବ।
ୱେଟ୍ କରିବା।
ତ ସେଥିରେ ସେ ଲାଇକ୍ ସରକାରୀ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛନ୍ତି। ବାର ବାର ଟ୍ରାଏ କଲା ପରେ ବି ତାଙ୍କ ଦ୍ୱାରା ହେଇପାରୁନି ଆଉ ଲାଷ୍ଟ ମୋମେଣ୍ଟରେ he achieve that.
କିଛି ଗୋଟେ Suspense ଅଛି।
Yeah, suspense ତ ଅଛି ଯେ କି ଲାଷ୍ଟ ମୋମେଣ୍ଟରେ ଜଣାପଡ଼ିବ ଦେଖି ସାରିଲା ପରେ କି ସେ କ'ଣ ତାଙ୍କ ଲାଇଫ୍ରେ ଆଚିଭ୍ କରୁଛନ୍ତି ୟା ନାହିଁ। ବଟ୍ ସେଥିରେ ଏତିକି ଜିନିଷ ଅଛି ଯେ ସୋସାଇଟିରେ ତମକୁ ଟାଣିବା ପାଇଁ, ପଛକୁ ଟାଣିବା ପାଇଁ ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍, ଇଭେନ୍ his girlfriend କି ତାଙ୍କ ସାଥ ଦେଲେନି, ସାଥ ଦେଉନାହାନ୍ତି ଯେଉଁ ଟାଇମ୍ରେ ତାଙ୍କୁ ନିଡ୍ that କି ମୋତେ ଏଇ ଟାଇମ୍ରେ, ଯେଉଁ ଟାଇମ୍ରେ ସପୋର୍ଟ ଦରକାର, ସେଇଟା ତାଙ୍କୁ ମିଳୁନି। ତ ମୁଁ ଚାହୁଁଛି ଯେ ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯେକୌଣସି ବି ଏକ୍ଜାମ୍ ହଉ, that government exam, non government exam, ଯେକୌଣସି CVS, civil exam ହଉ, IAS, IOS ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, 2 year, 3 year, 5 year, ଏମିତି MBBS ପାଇଁ ମାୟୁସ ହେବା କିଛି ବି ଆବଶ୍ୟକ ନାହିଁ। ସେମାନେ ତାଙ୍କର ବେଷ୍ଟ ଏଫର୍ଟସ୍ ଦିଅନ୍ତୁ, ୱେଟ୍ କରନ୍ତୁ that you achieve your goal. Acting ତ ବହୁତ ମସ୍ତ ହେଇଛି ଆଉ ରିଅଲିଷ୍ଟିକ୍ ଲାଗୁଛି ଯେ କି ଯିଏ ଯଦି ମୁଁ କହୁଛି ମୋ ନିଜ ଏକ୍ସପିରିଏନ୍ସରୁ, ଯଦି ବି କୌଣସି ଲୋକ ଓଡ଼ିଆ ମୁଭି ଦେଖିନି ଆଉ ସେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରତୀକ୍ଷା ମୁଭିକୁ ଦେଖୁଛି, ଆଟ୍ରାକ୍ଟ ହେଇଯିବ and she that feel that କି ନିଜ ଲାଇଫ୍ରେ ସେ ନିଜ ଲାଇଫ୍ର ଷ୍ଟ୍ରଗଲ୍ ସେ ଯାହା ବି କରୁଛି, ସେ ସେଟାକୁ ଫିଲ୍ କରିପାରିବ ସେ ମୁଭି ଦ୍ୱାରା। ତ ବାସ୍ ଦେଖନ୍ତୁ, ଭଲ ଲାଗିବ। ଆଉ
ଆପଣ କ'ଣ କରନ୍ତି? ଆପଣଙ୍କର କୋଉ ଜବ୍ର ଇଚ୍ଛା ଅଛି?
ମୁଁ ତ ଚାହେଁ କ୍ଲିନିକାଲ ସାଇକୋଲୋଜିଷ୍ଟ ହେବାର। ତ ମୁଁ ଏବେ +3 ସାଇକୋଲୋଜି ଅନର୍ସ ନେଇଛି ଆଉ ଦେଖାଯାଉ ଆଗକୁ କ'ଣ ହେଉଛି, ବଟ୍ ମୁଁ ମୋ ବେଷ୍ଟ ଏଫର୍ଟସ୍ ହିଁ ଦେବି ଅଫକୋର୍ସ।
ତାହେଲେ ଲୋକମାନଙ୍କର ସାଇକୋଲୋଜି ପଢିବେ। କିନ୍ତୁ ପ୍ରାୟ ୟଙ୍ଗଷ୍ଟାର ମାନଙ୍କର ଓଡିଆ ଫିଲ୍ମ ପ୍ରତି ଗୋଟେ ନଜରିଆ ଅଲଗା ଅଛି କି ସେମାନେ ଭଲ, ଆଉ ଏଥିପାଇଁ ସେ ଓଡିଆ ଲୋକ ହିଁ ଦାୟୀ ଯେଉଁମାନେ ଫିଲ୍ମ କରି ଆସୁଥିଲେ, କାହିଁକିନା
ହଁ, because ହଁ, ୟା, ସିଓର। ତାଙ୍କର ମୁଁ ନିଜ କଥା କ'ଣ କହିବି, ସେମିତି କହୁନି ଯେ ଦେଖିବା କଥା ନୁହେଁ। ସବୁ ଜିନିଷ ଦେଖିବେ, ଭଲ ଭଲ ଜିନିଷ ତ ଦେଖିବ, ଖରାପ ଜିନିଷ ନ ଦେଖିଲେ ଜାଣିବ କେମିତି ଯେ bad, good, everything you have to know, but you have to choice the good things only. So ଦେଖନ୍ତୁ ସବୁ ଜିନିଷ, ତାପରେ ଯେଉଁଟା ଫିଲ୍ କରିବେ ଭଲ ଲାଗୁଛି କି କ'ଣ। ବାସ୍। ରିସେଣ୍ଟଲି ଦମନ ମୁଭିର, ମୁଁ ଜଷ୍ଟ ଦମନ ମୁଭି ଦେଖିଥିଲି, ତ ସେଥିରେ ବାବୁସାନଙ୍କ ଆକ୍ଟିଂ ଲାଇକ୍ ବେଷ୍ଟ ଥିଲା ମୋ ହିସାବରେ। ଏବେ ଯେତେ ଯାଏଁ ଫିଲ୍ମ ଆସିଛି, ତା ଭିତରେ ବାବୁସାନଙ୍କ ଆକ୍ଟିଂ ବହୁତ ଭଲ ଥିଲା। ମୁଁ ଖାଲି ଏତିକି ଜାଣିଛି ଯେ ଦମନ ମିନ୍ସ ଲାଇକ୍ କିଛିକୁ ଗୋଟେ ମୂଳରୁ ହଟେଇବା ପାଇଁ ସେ କିଛି ବି ପ୍ରୟାସ କରିଥିବେ। ଅଫକୋର୍ସ ସେ କିଛି ବି ନ୍ୟୁ କେସେସ୍ ହଉ, ନ୍ୟୁ କିଛି ବି ନୂଆ କରିବା ପାଇଁ ଚେଷ୍ଟା କରିଥିବେ ଦମନ ଦ୍ୱାରା କିଛି ହଟେଇବା ପାଇଁ। I think I have idea something like that. Mayurbhanj yeah ମାଲକାନଗିରି ମ୍ୟାଲେରିଆ ରୋଗକୁ ନିରାକରଣ ପାଇଁ।
ମାଲକାନଗିରିରେ ସେ ମ୍ୟାଲେରିଆ ରୋଗକୁ ନିରାକରଣ କରେ।
ତ after that the Pratiksha movie is like the best one, I think. ଦେଖନ୍ତୁ, ଜାଣିବେ ତାପରେ।
ଆପଣ ଦେଖିବାକୁ ଯିବେ ପ୍ରତୀକ୍ଷା?
ହଁ, କାହିଁକି ନୁହେଁ? ମୁଁ ନିଜେ ଗୋଟେ ଓଡ଼ିଆ, ତ ଅବଭିୟସଲି ମୁଁ ଦେଖିବା ପାଇଁ ଯିବି। ଆଉ ଦେନ୍ ମୁଁ ମୋ ରେଟିଂସ୍ ଅବଭିୟସଲି ଦେବି।